ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍‌କି କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଏବେ ଆସି ସନ୍ଧ୍ୟା ହେଲାଣି 5:30। ପିଲା ଏବେ ଟ୍ୟୁସନ୍ରେ ବସିଛନ୍ତି। ଆଉ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆକ୍ଚୁଆଲି ଭିଡ଼ିଓ ମୋବାଇଲରେ ଦୁଇଟା ଅପଲୋଡ଼ କରିକି ରଖିଥିଲି, କିନ୍ତୁ ଭିଡ଼ିଓ ଯାହାଫଳରେ ଆମର ଲୋଡ଼୍ ହେଉନାହିଁ। ଆଉ ମାନେ ମୋବାଇଲରେ ଷ୍ଟୋରେଜ୍ କମ୍ ଅଛି ବହୁତ, ମୋବାଇଲ ଲୋଡ଼୍ ହେଉନି। ତେଣୁକରି ତାକୁ ମାନେ ଭିଡ଼ିଓ ମୁଁ କରି ବନେଇକି ରଖିଛି, କିନ୍ତୁ ତାକୁ କରିପାରୁନି ଲୋଡ଼୍। ବହୁତ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏବେ ଟିକେ ସର୍ଟ ଭିଡ଼ିଓ ଖାଲି ବନେଇକି ପକାଉଛି। ଆଉ ଏମିତି ଆସି ସନ୍ଧ୍ୟା ହେଲାଣି। ଏବେ ଟିକେ ନାକୁ ଆମର ପିଲାମାନେ ଚକୋଲେଟ୍ସ ଖାଇକି ଟ୍ୟୁସନ୍ରେ ବସିଛନ୍ତି। ଆଉ ମୁଁ କେବେ ସେଗୁଡ଼ା ଖାଏନା, କିନ୍ତୁ ଆଜି ଗୋଟେ ଚକୋଲେଟ୍ସ ଖାଇଦେଲି, ମୋତେ ଜମା ଭଲ ଲାଗୁନି। ଆଉ ଚକୋଲେଟ୍ ଯାହା ଭଳି ତା ଭିତରେ ଯେଉଁ ଚକୋଲେଟ୍ ସବୁ ଥାଏ, ଆଉ ମୁଁ ଚକୋଲେଟ୍ ଟୋଟାଲି ମୋତେ ପସନ୍ଦ ନୁହେଁ। ଚକୋଲେଟ୍ ଫ୍ଲେଭରଟା ମୋର ପସନ୍ଦ ନୁହେଁ। ଖାଇଦେଇଛି, କିନ୍ତୁ ପାଟିଟା ଭଲ ଲାଗୁନି। ଏବେ ଟିକେ ଯାଉଛି କଫି ବନେଇବି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଚା ପିଉଥିଲି, ଏବେ ଆଉ ଚା ପିଉନି, ଚା ଛାଡ଼ି ଦେଇଛି ଇଭିନିଂ ଟାଇମ୍ରେ। କେଉଁଦିନ ମନରେ ଟିକେ କଫି ବନେଇ ପିଇ ଦେଉଛି। ଏବେ ଯାଉଛି ଟିକେ କଫି ବନେଇ ପିଇବି। ତାପରେ ଆଜିର ଆମର ରାତି ପାଇଁ ରୋଷେଇ ହେବ ରୁଟି ଆଉ ତଡ଼କା ହେବ। ଟୁନି ଖାଲି ଗର୍ଜୁଛି, ମୁଣ୍ଡ ଖରାପ କରିଦେଉଛି। ଦେଖନ୍ତୁ, ଏଠି ଭେଦା ହେଇଛି ତଡ଼କା ଆମର। ଏଠି ତଡ଼କା ଆଜି ହେବ। ଏଠି ଭାତ ଅଛି, ଅଳ୍ପ ଅଛି। ଆଜି କଢ଼େଇ ଆଉ ମାଜିନି ଆଜି, ଗୋଲାତି ତରକାରୀ ହେବ। ଏଠି ପିଲାମାନଙ୍କ ପାଇଁ ପାମ୍ପଡ଼ ଛାଣିଥିଲି। ଯାଉଛି ର। ଆମର ସାର୍ ନାହାନ୍ତି, ଯାଇଛନ୍ତି ବାପୁଜୀ ନଗର ଯାଇଛନ୍ତି। ଆଉ ତାଙ୍କୁ କହିଲେ ଗୋଟେ, ମୁଁ କହିଲି ଆକ୍ଚୁଆଲି ବହୁତ ଦିନ ହେଲା ଭାବୁଥିଲି ଗୋଟେ ମେସିନ୍ ଆଣିବି ବୋଲି, ସିଲେଇ ମେସିନ୍ ଆଣିପାରୁନି। ଆଉ ଏଠି ସିଲେଇ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆକ୍ଚୁଆଲି କ'ଣ ମାନେ ଆପଣଙ୍କର ନ୍ୟୁ ଡ୍ରେସ୍ ହେଲା, କପଡ଼ା ହେଲା, ବ୍ଲାଉଜ୍ ଫ୍ଲାଉଜ୍ ସବୁ ନୂଆ ସବୁ ତିଆରି କରିବେ, କିନ୍ତୁ ପୁରୁଣାକୁ ରିପେୟାରିଂ କରିବାକୁ ଟିକେ ଇଏ ନାହାନ୍ତି। ମାନେ ଭାବିବା କଥା ନୂଆ କରୁଛନ୍ତି ମାନେ ପୁରୁଣା କରିବା କଥା। ଆମେ ପୁରୁଣା କେଉଁଠିକି ନେବୁ, କେମିତି କରିବୁ? କିନ୍ତୁ ନାହିଁ, ସେମାନେ କେବଳ ନୂଆ କରିବେ। ନୂଆରେ ଅଧିକ ପଇସା, ପୁରୁଣାରେ କମ୍ ପଇସା ନା। ତେଣୁକରି ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ ଟିକେ ସିଲେଇ କରିବା ପାଇଁ। ତାପରେ ସେଥିପାଇଁ ସାର୍ ଯାଇଛନ୍ତି, ସେ ତାଙ୍କର କାମ ଥିଲା। ଆମର ଟୋନିର କ'ଣ ଚେନ୍ ଆଣିବେ, ଚେନ୍ ତା'ର ମାନେ ଖରାପ ହେଇଗଲାଣି, ତା ବେକ ଫିତା ବି ଖରାପ ହେଇଗଲାଣି। ବେକ ଫିତା, ଚେନ୍ ଆଣିବେ ଯାଇଛନ୍ତି ତ। ମୁଁ କହିଲି ମୋର ଗୋଟେ ମେସିନ୍ଟା ବୁଝିଦେବ, କେତେ ଟଙ୍କା ପଡ଼ିବ? ଟଙ୍କା 5000 ଭିତରେ ହେଲେ ଆଉ ହେବ ଯଦି ମେସିନ୍ଟା ମୁଁ ଆଣିବି ଏବେ। କାରଣ ଘରକୁ ନିହାତି ମେସିନ୍ ଦରକାର। ପିଲା ଅଛନ୍ତି ମାନେ ତାଙ୍କ ଡ୍ରେସ୍ ସିଲେଇ ଫିଟିଗଲା, ନୂଆ ଡ୍ରେସ୍ ହେଲା କି ମୋର ବି ଡ୍ରେସ୍ ପତ୍ର ଆଣିଲି, ସିଲେଇ କଲି। ଆଉ ମୁଁ ବି କିଛି କିଛି ଶିଖିଛି। ଘରେ ବସି ଟାଇମ୍, ଫାଙ୍କା ଟାଇମ୍ରେ ତ କିଛି ନ କରିପାରିବା। ଆଉ ଏଇଭଳିଆ କଥା। ସାର୍ ଯାଇଛନ୍ତି, ଠିକ୍ ଅଛି, ଦେଖୁଛି। ଚାଲନ୍ତୁ ଦେଖିବା ଆମ ଟୋନି କାହିଁ ଭୁକୁଛି। ଆଜି ବର୍ଷା ଛାଡ଼ି ଯାଇଛି ବହୁତ ଦିନ।